ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ମାରାଥନ ପ୍ରଚାର। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିରେ ରୋଡ୍ ଶୋ କରିବେ ନବୀନ। ସେହିପରି ନୂଆପଡ଼ା ବ୍ଲକ ସାଧାରଣ ସଭା ମଧ୍ୟ କରିବେ ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଦିନ 11ଟା 30 ମିନିଟ୍ରେ ଖରିଆର ରୋଡ୍ରେ ପ୍ରଥମ ରୋଡ୍ ଶୋ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେହିପରି ଅପରାହ୍ନ 12ଟା 30 ମିନିଟ୍ରେ ନବୀନ ନୂଆପଡ଼ା ଏନ୍ଏସିରେ ରୋଡ୍ ଶୋ କରିବେ। ଶେଷରେ ନୂଆପଡ଼ା ବ୍ଲକ ପକୋଡ଼ରେ ରହିଛି ବିଜେଡି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ। ତ ଯେଉଁଭଳି ଭାବରେ ଆମେ କହିପାରିବା କି ଆଜି ନୂଆପଡ଼ା ରାଜନୀତି ପୁଣି ସରଗରମ ହେବ। ଦ୍ୱିତୀୟ ଥର ପାଇଁ ଏ ନିର୍ବାଚନୀ ଟାଇମ୍ରେ ଯାଉଛନ୍ତି ନବୀନ ଏବଂ ନବୀନଙ୍କ ପ୍ରଚାରକୁ ନେଇକି ବିଜେଡି କ୍ୟାମ୍ପ ପୁରା ଉତ୍ସାହିତ ରହିଛି। ଯେଉଁଭଳି ଭାବରେ ଆଜି ନବୀନ ସାଧାରଣ ସଭାକୁ ରୋଡ୍ ଶୋ କରିବେ ଏବଂ ପକୋଡ଼ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ନୂଆପଡ଼ା ବ୍ଲକର ପକୋଡ଼ଠାରେ ବିଜେଡି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ। ତ ନିଶ୍ଚିତ ଭାବରେ ବିଜେଡି ମଧ୍ୟ ତାର ମୋମେଣ୍ଟମକୁ ଆଗକୁ ନେଇଛି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପୂର୍ବଥର ଯେଉଁ ଗସ୍ତ କରିଥିଲେ, ସେ ସମୟରେ ବେଇମାନର କଥା କହିଥିଲେ, କଥା କଟାକଟି, ଏବେ ସରଗରମ ରହିଛି ନୂଆପଡ଼ା ରାଜନୀତି ଏବଂ ସମସ୍ତ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ କରିବା ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଛି। ନବୀନଙ୍କ ଯେଉଁଭଳି ଭାବରେ ଉପନିର୍ବାଚନ, ନିର୍ବାଚନ ସବୁ ସରକାରରେ ଥିବା ସମୟରେ ହୋଇଥିଲା, ଏବେ ସରକାର ନାହିଁ ଏବଂ ଚ୍ୟାଲେଞ୍ଜ ରହିଛି। କିନ୍ତୁ ବଡ଼ କଥା ହେଉଛି ନବୀନଙ୍କ ସେ ବ୍ରାଣ୍ଡ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଂଶୁମାନ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଇଏ ନବୀନ କେତେ ସମୟ ଭିତରେ ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ନବୀନକୁ ନେଇକି ବିଜେଡି କ୍ୟାମ୍ପ ପୁରା ଆମେ କହିପାରିବା ଚଳଚଞ୍ଚଳ ହୋଇଯାଇଥିବ ଏବଂ ବ୍ରାଣ୍ଡ ନବୀନ ଯେଉଁ ରହିଛନ୍ତି ତାକୁ ମଧ୍ୟ ଇଗ୍ନୋର କରାଯିବା କଥା ନୁହଁ, କାରଣ ନବୀନଙ୍କ ପାଖରେ ସେ ଶକ୍ତି ରହିଛି, ସେ ଲୋକପ୍ରିୟତା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିଷେକ, ଆମେ ଯଦି କହିବା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ବି ରହିଛି। ଆଉ ଏଇଟା କେବଳ ଆମେ କହୁନୁ, ବିଜୁ ଜନତା ଦଳ ମଧ୍ୟ କହୁଛି, ସ୍ୱୀକାର କରୁଛି। ଯେହେତୁ ନବୀନ ପଟ୍ଟନାୟକକୁ ଗୋଟେ ବ୍ରାଣ୍ଡ ବୋଲିକିରି ଏଠି ପରିଗଣନା କରାଯାଏ, ଯେହେତୁ ସେ ଆଜି ଆସୁଛନ୍ତି, ଆଉ ଯାହା ଆମ ପାଖରେ ସୂଚନା ରହିଛି କି ସେ 11ଟାରେ ପହଞ୍ଚିବେ ଯେଉଁ ଅଛି ଖରିଆର ରୋଡ଼ର ପୋଲିସ ଗ୍ରାଉଣ୍ଡରେ, ସେ ହେଲିକପ୍ଟରରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଯଦି କହିବା ସିଏ ସେଠୁ ବାହାରିକି ଖରିଆର ରୋଡ଼ରୁ ନୂଆପଡ଼ା ଗୋଟିଏ ରୋଡ଼ ଶୋରେ ଯିବେ। ୟା ମଧ୍ୟରେ ଯଦି କହିବା କି 6ଟା ଜାଗାରେ ତାଙ୍କର ମାନେ ସମ୍ଭାଷଣ ରଖିବେ, ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବେ। ତ ୟା ଭିତରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଆମେ କଥା ହେବା। ସାର୍, କ'ଣ କହିବେ ସାର୍, କ'ଣ ସବୁ କାର୍ଯ୍ୟକ୍ରମ ଅଛି, ବିଶେଷ କରି ଆପଣମାନେ କେତେ ଉତ୍ସାହିତ?
ସୁନା ଯେତେ ପୁରୁଣା ହେଲେ ବି ଚକଚକ କରିବ। ନବୀନ ପଟ୍ଟନାୟକ ହେଉଛନ୍ତି ସୁନା। ତେଣୁ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଅଛି, ତାହା ପ୍ରମାଣିତ କରୁଛି 24 ବର୍ଷ ପରେ, 25 ବର୍ଷ ପରେ ମଧ୍ୟ ନୂଆପଡ଼ାବାସୀଙ୍କ ଭିତରେ ଯେଉଁ ଉନ୍ମାଦନା ଦେଖାଦେଇଛି, ଯେଉଁ ଉତ୍ସୁକତା ଦେଖାଦେଇଛି ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଟିକେ ଭେଟିବା ପାଇଁ, ଟିକେ ଦେଖିବା ପାଇଁ, ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ। କେବଳ ବିଜୁ ଜନତା ଦଳର କର୍ମୀମାନେ ଏଠି ନୁହନ୍ତି, ସାଧାରଣ ଜନତା ସମସ୍ତେ, ଆମ ଜନତା ଯିଏ ଅଛନ୍ତି ସମସ୍ତଙ୍କର ଉତ୍ସୁକତା ରହିଛି ନବୀନ ବାବୁଙ୍କୁ ଖରିଆର ରୋଡ ନୂଆପଡ଼ାରେ ଟିକେ ଦେଖିବେ, ତାଙ୍କ କଥା ଶୁଣିବେ। ଆଜି ଖରିଆର ରୋଡର ପୋଲିସ ଷ୍ଟେସନ ପଡ଼ିଆ ପାଖରେ ସେ ହେଲିକପ୍ଟରରେ ପହଞ୍ଚିଯିବେ 11ଟା ପାଖାପାଖି ସମୟରେ। ତାପରେ ବିଜୁ ପଟ୍ଟନାୟକ ଛକ ଏବଂ ଦାଗା ଛକ, ତାପରେ ପେଟ୍ରୋଲ ପମ୍ପ ଛକ, ଏ ତିନିଟି ଛକରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ରୋଡ ଶୋରେ ସେ ଯିବେ ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ଏବଂ ନୂଆପଡ଼ାରେ ସୂର୍ଯ୍ୟନଗର ଛକ ଏବଂ ଗାୟତ୍ରୀ ମନ୍ଦିର ଛକ ଏବଂ ଏକତା ଛକରେ, ଏ ତିନିଟା ଛକରେ ମଧ୍ୟ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ ସାଧାରଣ ଜନତାଙ୍କୁ। ହଜାର ହଜାର ସଂଖ୍ୟାରେ ଜନତା ଏବେ ପୁରାପୁରି ମୁଡ୍ରେ ଅଛନ୍ତି, ରାଜରାସ୍ତାକୁ ଆସିବେ ଏବଂ ତାଙ୍କ ନେତାଙ୍କୁ ସ୍ୱାଗତ କରିକିରି ଏ ରୋଡ ଶୋରେ ସାମିଲ ହେବା ପାଇଁ।
ଆଜ୍ଞା ଦେଖନ୍ତୁ, ଯଦି କହିବା କି ଗତକାଲି ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଜେପି ମଇଦାନକୁ ଓହ୍ଲାଇଛି। ଆମେ ଯଦି କହିପାରିବା କି ଆଟାକ୍ ଉପରେ କାଉଣ୍ଟର ଆଟାକ୍ ହେଉଛି, ଯେହେତୁ ଗତକାଲି ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର, ଆଜି ପୁଣି ନବୀନ ବାବୁ ଆସିକି ପ୍ରଚାର କରୁଛନ୍ତି। ଏଇ ଯେଉଁ ସମୀକରଣ ଆପଣ କେମିତି ଦେଖୁଛନ୍ତି, କ'ଣ ପ୍ରଭାବ ରହିବ ନବୀନ ବାବୁ ଆସିଲା ପରେ?
ନବୀନ ବାବୁଙ୍କ କୋମନା ଗସ୍ତ ପରେ ବିଜେପି ଦଳ କିଭଳି ହତୋତ୍ସାହିତ ହୋଇଯାଇଛି ତା ପ୍ରମାଣିତ କରୁଛି। ତାଙ୍କ ପାଖରେ ଓଡ଼ିଶାରେ ଆଉ କ'ଣ ନେତା ନାହାନ୍ତି? ତେଣୁ ଛତିଶଗଡ଼ରୁ ଅନ୍ୟ ରାଜ୍ୟରୁ ନେତାମାନଙ୍କୁ ଆଣିକି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଛିଡ଼ା କରାଉଛନ୍ତି। ସେ ଭୟଭୀତ ହେଇଯାଇଛନ୍ତି, ବାତାବରଣ ଭୟଭୀତ ହେଇଯାଇଛନ୍ତି ନବୀନ ବାବୁଙ୍କ କୋମନା ସଭା ପରେ। ତେଣୁ ସେ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଦେହରେ ସେମାନେ ସଫଳ ହେବେନି। କାରଣ ମୁଁ କହୁଛି, 2019, 2024ରେ ଯେଉଁ ନିର୍ବାଚନ ନୂଆପଡ଼ାରେ ହେଇଛି, ସେଥିରେ ମଧ୍ୟ ଛତିଶଗଡ଼ରୁ ବହୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ତାର ପ୍ରଭାବ କିଛି ପଡ଼ିନି। ନବୀନ ବାବୁଙ୍କ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ଜିତାପଟ ବିଗତ ଦିନରେ ନେଇଛନ୍ତି। ଏ ଏକ୍ସପେରିମେଣ୍ଟ ନୂଆପଡ଼ାରେ ଫେଲ୍ କରିଛି ବିଗତ ଦିନମାନଙ୍କରେ, ତେଣୁ ତାର ପ୍ରଭାବ ନାହିଁ। ନୂଆପଡ଼ାବାସୀଙ୍କ ଭିତରେ ଏକମାତ୍ର ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ ଅଭିଷେକ, ଆମେ କଥା।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲୁ ଅଂଶୁମାନ କି ନୂଆପଡ଼ାରେ ଯେଉଁଭଳି ଭାବରେ ଏକମାତ୍ର ଷ୍ଟାର କଥା କହୁଛନ୍ତି ବିଜେଡି ନେତା, ତ ଦେଖିବା ପାଇଁ ବାକି ରହିବ। ଉତ୍ସାହିତ ରହିଛନ୍ତି ବିଜେଡି କ୍ୟାମ୍ପ। ଅଳ୍ପ କିଛି ସମୟ ଭିତରେ ନୂଆପଡ଼ାରେ ପହଞ୍ଚିବେ ନବୀନ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ।